ଇତିହାସ ରଚିଲା ଇସ୍ରୋ। ରାଡାର ଇମେଜିଂ ସମେତ 10ଟି ସାଟେଲାଇଟ୍କୁ ସାଙ୍ଗରେ ନେଇ ମହାକାଶକୁ ଗଲା PSLV C49 rocket. ଅତ୍ୟାଧୁନିକ ପୃଥିବୀ ପର୍ଯ୍ୟବେକ୍ଷଣ ସାଟେଲାଇଟ୍ EOS-01 ସହ ଅନ୍ୟ 9ଟି ବିଦେଶୀ ସାଟେଲାଇଟ୍ ପଠାଯାଇଛି। ସ୍ଥଗିତ ରହିଲା ମାଟ୍ରିକ ଫର୍ମ ପୂରଣ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ବିଜ୍ଞପ୍ତିରେ ଫର୍ମ ପୂରଣ ନେଇ ସୂଚନା ଦିଆଯିବ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହାକୁ ସ୍ଥଗିତ ରଖାଯାଇଛି। ରାଜ୍ୟରେ ଆଉ 1372 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 796 ଏବଂ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 576। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3,00,140କୁ ବୃଦ୍ଧି ପାଇଛି। ରାଜ୍ୟରେ ଆଉ 17 ଆକ୍ରାନ୍ତ ମୃତ। କଟକ, ବରଗଡ଼, ସମ୍ବଲପୁର, ଭୁବନେଶ୍ୱର, ମୟୂରଭଞ୍ଜରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1410ରେ ପହଞ୍ଚିଛି। ଦେଶରେ ପୁଣି 50,000 ଉପରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 50,357 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 24 ଘଣ୍ଟାରେ 577 ଜଣଙ୍କର ମୃତ୍ୟୁ ହୋଇଛି। ରାଜଧାନୀ ଦିଲ୍ଲୀରେ ଲଗାତାର ବଢ଼ୁଛି କରୋନା ସଂକ୍ରମଣ। ଗତ 5 ଦିନ ହେବ ଲଗାତାର ଦ୍ରୁତ ଗତିରେ କରୋନା କାୟା ମେଲାଉଛି। ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ 7,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁରୀ ବଳିଆପଣ୍ଡାଠାରେ ସେକ୍ସ ରାକେଟ୍ ଠାବ। ବଳିଆପଣ୍ଡା ଥାନା ପୋଲିସ ପୁଣି ଏକ ସେକ୍ସ ରାକେଟ୍କୁ ଧରିବାରେ ସଫଳ ହୋଇଛି। ଏକ ହୋଟେଲରେ ଚଢ଼ାଉ କରି ଏକାଧିକ ବଙ୍ଗୀୟ ଯୁବତୀଙ୍କ ସହ ପୋଲିସ 3 ଜଣଙ୍କୁ ଗିରଫ କରିଛି। ବାଲେଶ୍ୱରରୁ କୋଟିଏ ଟଙ୍କାର ବ୍ରାଉନସୁଗାର ଜବତ। ସହଦେବ ଖୁଣ୍ଟାରୁ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ଏସ୍ଟିଏଫ୍। 85,000 ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି।
Kilo 105 gram brown sugar deal କରିବେ ବୋଲି ବ୍ରାଉନ୍ ସୁଗାର ଧରିକି ଅପେକ୍ଷା କରିଥିଲେ। ଏ ଖବର ପାଇକି ଏସ୍ଟିଏଫ୍ ଜାଲ ବିଛେଇଥିଲା with the assistance of local police and ସେ 3 ଜଣଙ୍କୁ ଆରେଷ୍ଟ କଲା ଏବଂ ସେମାନଙ୍କ ପାଖରୁ 1 କିଲୋ 105 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଛି ଏବଂ a cash of rupees 85,000 have been recovered and seized. ସେମାନେ ସବୁ ବାହାରୁ ସବୁ ଆଣୁଛନ୍ତି। They are procuring from West Bengal side and Bangladesh, ଏଗୁଡ଼ା ସବୁ ଏରିଆରୁ ସବୁ ଆଣୁଛନ୍ତି, ଯାହା ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମର କହୁଛି।
ରାସ୍ତାକଡ଼ରୁ ଅର୍ଦ୍ଧଦଗ୍ଧ କଙ୍କାଳ ଉଦ୍ଧାର ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଆଇଲାଛାଟ ମାଟୁପାଲି ଜଙ୍ଗଲ ମୁଖ୍ୟ ରାସ୍ତା କଡ଼ରୁ ଏହାକୁ ଉଦ୍ଧାର କରାଯାଇଛି। କଙ୍କାଳଟି କାହାର ଜଣାପଡ଼ିନଥିବା ବେଳେ ପୋଲିସ ତଦନ୍ତ ଆରମ୍ଭ କରିଛି। ଲକ୍ଷାଧିକ ଟଙ୍କାର ବାଣ ଜବତ ହୋଇଛି। ଗଞ୍ଜାମ ଜିଲ୍ଲା ଆସିକା ନଳବଣ୍ଟା ଗାଁରେ ବେଆଇନ ବାଣ କାରଖାନା ଉପରେ ପୋଲିସ ଚଢ଼ାଉ କରିଛି। ଆନୁମାନିକ 50 ଲକ୍ଷ ଟଙ୍କାର ବାଣ ଜବତ ହୋଇଛି। ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକ ପୁରୁଣାପାଣି ଗାଁରେ ଏକ ମୋରମ ଖଣିରୁ ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି ସଢ଼ା ଗାଁର ବାବନ ସାହୁ। ଗତକାଲି ରାତିରେ ମାଛ ଧରିବାକୁ ଆସି ନିଖୋଜ ରହିଥିଲେ। ଆଜି ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ନୟାଗଡ଼ ଜିଲ୍ଲା ରଣପୁର ଥାନା ସାତଭାୟା ଜଙ୍ଗଲରୁ ଗଳିତ ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଉଛନ୍ତି ଇଟାଭାଟି ଥାନା ଭୁତୁଡ଼ି ଗାଁର ବଳଭଦ୍ର ବଳିଆ। ରଣପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ରାସ୍ତାରେ ଓଲଟିଲା ରଙ୍ଗ ଗାଡ଼ି, ଦୁଇ ଆହତ। କଟକ ଚାନ୍ଦବାଲି ରାସ୍ତାର କେନ୍ଦୁପାଟଣା ନିକଟରେ ଘଟିଛି ଦୁର୍ଘଟଣା। ଗାଡ଼ିଟି ଭାରସାମ୍ୟ ହରାଇ ବିଲ ମଝିକୁ ଓଲଟି ପଡ଼ିଥିଲା। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଯାଜପୁର ବଡ଼ଚଣା ବ୍ଲକ ଖଇରା ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ପ୍ରତାପ ମହାରଣା। ପୋଖରୀକୁ ଶୌଚ ହେବାକୁ ଯାଇଥିବା ବେଳେ ବୁଡ଼ି ଯାଇଥିଲେ ସେ। ଅନୁଗୁଳ ବରପାଳ ଥାନା ବଉଳିଗଡ଼ ପଞ୍ଚାୟତ ପୁରିକିଆ ଗାଁ ଖେଳପଡ଼ିଆରୁ ଟ୍ରକ୍ ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଗାଁର ସଞ୍ଜୟ ସାମଲ। ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁରୀ ସମୁଦ୍ରରେ ବୁଡ଼ି ଯାଉଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। ଝାଡ଼ଖଣ୍ଡ ଜାମଶେଦପୁର ଅଞ୍ଚଳର କୁଶଳ ରାଜ ନିଜ ପରିବାର ସହ ପୁରୀ ବୁଲିବାକୁ ଆସିଥିଲେ। ସମୁଦ୍ରରେ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ। ଘରୋଇ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଆକ୍ରମଣରେ ସ୍ୱାସ୍ଥ୍ୟମିତ୍ର ମ୍ୟାନେଜର ଗୁରୁତର ହୋଇଛନ୍ତି। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ପୁରୁଣା ବିବାଦକୁ ନେଇ ଆକ୍ରମଣ ହୋଇଛି। ଗୁରୁତରଙ୍କୁ କଟକ ମେଡିକାଲ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି।
ଆଜି ସକାଳେ ଆମ ଯେଉଁ ହେଲ୍ପ ଡେସ୍କ ମ୍ୟାନେଜର ଯିଏ ଅଜିତ ହୋ, ସେ ଆସିଥିଲେ, ଡ୍ୟୁଟି ଆସିଥିଲେ। ତ ମୁଁ ନଥିଲି, ମୁଁ ସେପଟରେ ଯାଇଥିଲି ପେସେଣ୍ଟକୁ ରେଫର କରିବା ପାଇଁ।
ମୁଁ ସେପଟେ ଆସିକି ଦେଖିଲା ବେଳକୁ ସେପଟରେ ଅଜିତ ସାର୍ଙ୍କୁ ପିଟୁଛନ୍ତି, ଆଉ ଯେଉଁ ସେ କାଶୀନାଥ ହେଲ୍ଥ କେୟାର ଗାଡ଼ି, ଯେଉଁ ଆମ୍ବୁଲାନ୍ସ ଗାଡ଼ି ଯିଏ ଚଲେଇବେ, ସିଏ ପିଟୁଛନ୍ତି। ତାପରେ ମୁଣ୍ଡଟା ବୋଧେ ମାଡ଼ ଜୋର ହେଇଛି କି କ'ଣ, ମୁଣ୍ଡଟାକୁ ଧରିକି ସେ ବସିଥିଲେ। ଆଡ଼ମିସନ୍ କଲା ପରେ ତାପରେ ଆଉ ଥରେ ପୁଣି ଯେତେବେଳେ ଟିକେ କଣ୍ଡିସନ୍ ଟିକେ ଖରାପ ହେଲା, ତାପରେ ଆସିକି ସାର୍ଙ୍କୁ ଡାକିଲି ଆଉ ଥରେ।
କଟକ ଜିଲ୍ଲା ବାଙ୍କି ସାରଡ଼ାପଦା ଗାଁରୁ ଅଜଗର ସାପ ସହ ଚାଲାଣକାରୀ ଗିରଫ ହୋଇଛନ୍ତି। ଏକ 7 ଜଣିଆ ଗ୍ୟାଙ୍ଗ ବାଙ୍କି ଅଞ୍ଚଳର ବିଭିନ୍ନ ସ୍ଥାନ ବୁଲି ସାପ ଧରିବା ସହ ଚାଲାଣ କରୁଥିଲେ। ଆଜି ସେମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ସାରା ଗରିବ ଲୋକ, ପେଟ ଚଳାଉଛୁ ସାରା, ଛୁଆ ପିଲାଙ୍କର ଅଜଗର ସାପ ଧରୁ।
ଆମର ବାଙ୍କିର ଯେଉଁ ପଥର ତୁଠ ଏରିଆ ଅଛି, ଯେଉଁ ସ୍ୱାମ୍ପି ଏରିଆ, ସେ ଏରିଆରେ 6ରୁ ଗୋଟେ 7 ଜଣିଆ ଟିମ୍ ବୁଲିକି ସାପ କଲେକ୍ସନ୍ କରୁଥିଲେ ଏବଂ ଏଇ ଖବର ଆମକୁ ମିଳିବାରୁ ଆମେ ସେ ଗୋଟେ ଲୋକକୁ ଧଇଲୁ।
ଭଦ୍ରକ ବନ୍ତ ବ୍ଲକ ବଡ଼ ଚର୍ଚ୍ଚି କୟାଁ ପଞ୍ଚାୟତରେ ଜବରଦଖଲ ଉଚ୍ଛେଦ। ପଞ୍ଚାୟତରେ ଥିବା ଏକ ବିଦ୍ୟାଳୟ ଜମିକୁ ଜଣେ ବ୍ୟକ୍ତି ଜବରଦଖଲ କରିଥିଲେ। ଆଜି ବନ୍ତ ତହସିଲଦାରଙ୍କ ନେତୃତ୍ୱରେ ଉଚ୍ଛେଦ କାମ କରାଯାଇଛି। କେନ୍ଦୁଝର ଘଟଗାଁ ବ୍ଲକର ବିଭିନ୍ନ ଗାଁରେ ଅବକାରୀ ବିଭାଗର ଚଢ଼ାଉ। 6 ଚୋରା ମଦ ବେପାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ନିକଟରୁ 51 ଲିଟର ଦେଶୀ ମଦ ଜବତ କରିବା ସହ 300 କେଜି ମହୁଲ ପୋଚ ନଷ୍ଟ କରିଛି ଅବକାରୀ ବିଭାଗ। ଦାଦାବଟିକୁ ନା ଅଭିଯାନକୁ ନେଇ ଆକ୍ସନ ମୋଡ୍ରେ ଚୌଦ୍ୱାର ପୋଲିସ। ଦାଦାବଟି ଆଦାୟ ଅଭିଯୋଗରେ 2 ଗିରଫ ହୋଇଛନ୍ତି। ଗିରଫ 2 ଜଣ ହେଉଛନ୍ତି ତସାପଡ଼ାର ସୂର୍ଯ୍ୟକାନ୍ତ ମହାରଣା ଏବଂ ଅଜୟ ସ୍ୱାଇଁ। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଚୌଦ୍ୱାର ଆଇଆଇସି ବିରଞ୍ଚି ନାରାୟଣ ପତି।
ଗୋଟେ ହେଲା ବାବୁ ଆଲିଆସ୍ ସୂର୍ଯ୍ୟକାନ୍ତ ମହାରଣା, ଆଉ ଗୋଟେ ହେଲା ଅଜୟ ସ୍ୱାଇଁ ଆଲିଆସ୍ ବାବୁ। ଏମାନେ କ'ଣ କରନ୍ତି ନା, କଣ୍ଟିନ୍ୟୁଅସଲି ଆସିକି ତାଙ୍କର ଯେଉଁ ଟ୍ରାନ୍ସପୋର୍ଟର ରହୁଛନ୍ତି, କଣ୍ଟ୍ରାକ୍ଟର ରହୁଛନ୍ତି ଏବଂ ଯେଉଁ ଗାଡ଼ି ଗୁଡ଼ା ଯାଉଛି, ସେମାନଙ୍କୁ ଡରେଇ ଧମକେଇକି ତାଙ୍କ ପାଖରୁ ବିଭିନ୍ନ ସମୟରେ ବଟି ମାଗୁଛନ୍ତି ଏବଂ ବିଭିନ୍ନ ସମୟରେ ବଟି ମଧ୍ୟ ନେଉଛନ୍ତି। ନଦେଲେ ତାଙ୍କୁ ଧମକ ଚମକ ଦେଉଛନ୍ତି ଏବଂ ଆମେ ପ୍ରମ୍ପଟଲି ରିଆକ୍ଟ କରି ମୁଁ ଗତକାଲି ସେମାନଙ୍କୁ ଆପ୍ରିହେଣ୍ଡ ହେଇଥିଲା, ସେମାନଙ୍କୁ।
ବ୍ୟାଙ୍କ ଆକାଉଣ୍ଟରୁ ଲୁଟ୍। କୌଣସି ଅନଲାଇନ୍ ଆପ୍ ନଥାଇ ଆକାଉଣ୍ଟରୁ କଟିଗଲା 70,000 ଟଙ୍କା। ଏଭଳି ଅଭିଯୋଗ ଆଣିଛନ୍ତି କଟକ ବାଦାମବାଡ଼ି ଅଞ୍ଚଳର ଜଣେ ବାସିନ୍ଦା। ଏନେଇ କ୍ରାଇମବ୍ରାଞ୍ଚର ସାଇବର ସେଲ୍ରେ ଲିଖିତ ଅଭିଯୋଗ କରିଛନ୍ତି।
19/10/2020ରୁ ପ୍ରଥମ ସେ ପେଟିଏମ୍ରୁ ମୋର 350 ଟଙ୍କା ଯାଇଛି। ଆଉ ସେଇଦିନ ସେମ୍ ଡେରେ ଗୋଟେ ଫୋନ୍ ରିଚାର୍ଜ ହେଇଛି 350 ଟଙ୍କା। ତାର କୌଣସି ମେସେଜ୍ ମୋ ମୋବାଇଲକି ଯାଉନାହିଁ। ମୁଁ ଜାଣିଲି ଯେତେବେଳେ ମୋର ମାସିକିଆ ଖର୍ଚ୍ଚ ଯେତେବେଳେ ଘରେ ଉଠେଇଲେ, ମୋର ମାସକୁ ଯେତେବେଳେ ଘର ଭଡ଼ା ଅନ୍ୟାନ୍ୟ ସବୁ ଜିନିଷ ଦେବା ପାଇଁ ଯେତେବେଳେ ପଇସା ଉଠେଇବା ପାଇଁ ଚାହିଁଲେ, ହେଲେ ବାଲାନ୍ସ ନାହିଁ। ଆଉ ପାଖାପାଖି 70,000। ଆଉ ଆଜ୍ଞା, ବ୍ୟାଙ୍କ ମ୍ୟାନେଜରଙ୍କୁ ଜଣେଇଲି। ବ୍ୟାଙ୍କ ମ୍ୟାନେଜର କହିଲେ, ମୁଁ ତ ଜାଣିପାରୁନି, ଏମିତି ଆଶ୍ଚର୍ଯ୍ୟ ଜିନିଷ, ଆଉ ଦେଖନ୍ତୁ ମୁଁ ଟ୍ରାଏଲ୍ କରିବି, ମୁଁ ବି ଦେଇଛି।
ଓଜେଇର ବିଟେକ୍ରେ ଟପର ହୋଇଛନ୍ତି ଟିଟଲାଗଡ଼ର ଶୋଭିଜିତ ପଟେଲ। ରାଜ୍ୟରେ ଓଜେଇରେ ବିଟେକ୍ରେ ପ୍ରଥମ ସ୍ଥାନ ଅଧିକାର କରି ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଟପର ହେବା ଖବର ଜଣାପଡ଼ିବା ପରେ ତାଙ୍କ ଘରେ ଖୁସିର ମାହୋଲ ଦେଖାଯାଇଛି।
ବହୁତ ଏକ୍ସାଇଟମେଣ୍ଟ ହେଉଛି ଆଉ ବାପା ମା' ମଧ୍ୟ ଖୁସି ଦେଖିବାରୁ ମୋତେ ବି ବହୁତ ଖୁସି ଲାଗୁଛି ଓ ଏହା ମୋ ପରିବାର ପାଇଁ ଏକ ଗର୍ବର କଥା ଯେ ମୁଁ ରାଜ୍ୟର ଟପର ହେଇଛି, ସେଥିପାଇଁ ମୁଁ ଗୌରବ। ଏହାର ଶ୍ରେୟ ମୁଁ ଭଗବାନଙ୍କୁ, ବାପା ମା', ମୋ ଭାଇ ଭଉଣୀ ଓ ମୋ ଗୁରୁଜନମାନଙ୍କୁ ଦେବି।
ଭଲ କରିଛି କହେ, କିନ୍ତୁ ଟପର ହେବି ବୋଲି ସେ ବିଶ୍ୱାସ କରୁନଥିଲା। ତାପରେ ଟପର ଯେତେବେଳେ ରେଜଲ୍ଟ ସବୁ ଜାଣିଗଲୁ, ବହୁତ ଖୁସି ଲାଗିଲା। ଆଉ ମୁଁ ବି ଏତେ ଖୁସି ହେଲି କି କାହିଁକିନା ବଡ଼ ପୁଅ ବି ମୋର ସେ ବିଟେକ୍ କମ୍ପ୍ୟୁଟର ପଢ଼ିକିରି ସେ ଏବେ ୟେସ୍ ବ୍ୟାଙ୍କରେ ଚାକିରି କରୁଛନ୍ତି। ଆଉ ସାନ ପୁଅଟା ବି ଓଜେଇ ଟପର ହେଇଗଲା। ଏବେ ଖୁସିର ମାହୋଲ ଆମର।
ଯାଜପୁର ପ୍ରଶାସନ ପକ୍ଷରୁ ଖୋଲାଯାଇଥିବା ଫିଭର କ୍ଲିନିକ୍ ଯୋଗୁଁ ଉପକୃତ ହେଉଛନ୍ତି ଜନସାଧାରଣ। ଏହାସହ ସଂକ୍ରମିତଙ୍କ ଚିହ୍ନଟ ପାଇଁ ଘରକୁ ଘର ବୁଲି ସର୍ଭେ କରୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଏବେ ଜିଲ୍ଲାରେ କରୋନା ନିୟନ୍ତ୍ରଣରେ ରହିଛି। କଳାହାଣ୍ଡି ଜିଲ୍ଲାର ଶକ୍ତିପୀଠ ଆମ୍ବପାଣି ପ୍ରଭୁ ବୁଢ଼ା ରାଜାଙ୍କ ବାର୍ଷିକ ଦଶହରା। କରୋନା କଟକଣା ଯୋଗୁଁ ପ୍ରଶାସନ ପକ୍ଷରୁ ପୀଠରେ 144 ଧାରା ଜାରି ହୋଇଛି। ବିନା ଭକ୍ତରେ ଚାଲିଛି ପୂଜାର୍ଚ୍ଚନା।
ଅଞ୍ଚଳର ଏ ବର୍ଷର କୋଭିଡ-19 ପାଇଁ ପ୍ରଶାସନ ଆପଣମାନେ ସବୁ ଜାଣିଛେ, ଆଉ ଯେଉଁ ନିୟମ କାନୁନ କଲେ 144 ଧାରା ଏବଂ ଘରେ ନେଇ ବାହାରିବା ଲାଗି କହିଲେ, ସେଥିଲାଗି ମୁଁ ସମସ୍ତଙ୍କ ପାଖରେ ମୁଁ ଦୁଃଖିତ। ଏବଂ ଏ ବର୍ଷ ଯାହା ହେଇଛି ଆମ ପାଇଁ ଗଭର୍ଣ୍ଣମେଣ୍ଟ ବି କରିଛି। ଆଗାମୀ ଦିନରେ କ'ଣ ସୁବିଧା ହେବ, ସେ ସମୟ ଦେଖିକି ଯାତ୍ରାଟା ଉପଭୋଗ କରିବେ ବୋଲି ମୁଁ ଆଶା ରଖିଛି।
ଆମର ଠାକୁର ବୁଢ଼ା ରଜାଙ୍କର ଯେଉଁ ପର୍ବ ଆଜି ପାଳନ କରାଯାଉଛି ଆମପାଣିରେ, ସେଥିପାଇଁ ଲୋକଙ୍କର ବିଶେଷ ଗହଳି ହେବ ନାହିଁ ଏବଂ ଲୋକମାନେ ଠାକୁରଙ୍କର ଯାହା ନୀତିକାନ୍ତି ଅଛି ତାହା ସମ୍ପୂର୍ଣ୍ଣ କୋଭିଡ ଗାଇଡ଼ଲାଇନ୍ ଅନୁଯାୟୀ ପାଳନ କରାଯିବ। ଏଇକୁ ନଜରରେ ରଖି 144 କରାଯିବ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ପାଖର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଜନପ୍ରତିନିଧିଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଧାରଣା ଦେଇଛନ୍ତି ପଞ୍ଚାୟତବାସୀ। ପଞ୍ଚାୟତରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ନୂତନ କୃଷି ନୀତିକୁ ବିରୋଧ କରି ବିକ୍ଷୋଭ। କଳାହାଣ୍ଡି କୃଷିଜୀବୀ କଲ୍ୟାଣ ସଂଘ ପକ୍ଷରୁ ଜୁନାଗଡ଼ ବ୍ଲକ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ନୂତନ କୃଷି ବିଲ୍କୁ ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ଯାଜପୁର ଜିଲ୍ଲା ବରୀ ତହସିଲ ସମ୍ମୁଖରେ ସେରପୁର ପଞ୍ଚାୟତବାସୀଙ୍କ ଧାରଣା। ବନ୍ୟା ବିପନ୍ନଙ୍କୁ ଏପର୍ଯ୍ୟନ୍ତ ସହାୟତା ମିଳିନଥିବା ଅଭିଯୋଗରେ ଧାରଣା ଦିଆଯାଇଛି। ତହସିଲଦାର ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଛି। ଜଗତସିଂହପୁର ନାଉଗାଁ ବ୍ଲକ ଘୋଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ ମଞ୍ଚ କଳାକାରଙ୍କ ବିକ୍ଷୋଭ। ତୁରନ୍ତ କଳାକାରଙ୍କୁ ମଞ୍ଚ ଫେରାଇ ଦେବାକୁ ଦାବି ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କଳାର ମାଟି ଆଜ୍ଞା ଓଡ଼ିଶା। ଏଠି ସମସ୍ତେ ଜଣେ ଜଣେ କଳାକାର। ସେ ନୃତ୍ୟଶିଳ୍ପୀ ହୁଅନ୍ତୁ କି ସଙ୍ଗୀତଜ୍ଞ, ଅଭିନେତା ହୁଅନ୍ତୁ କି କଥାକାର, ସମସ୍ତଙ୍କ ଦେହରେ ଭରି ରହିଛି ଅବର୍ଣ୍ଣନୀୟ କଳା। କାହାର ମଧ୍ୟ ଛାତରୁ ପାଣି ଗଳୁଛି, କିଏ 8 ମାସ ହେଲା ଅପେକ୍ଷା କରିଛି ମୋ ପୁଅ ପ୍ରୋଗ୍ରାମ କଲେ ଘରର ଛାତ ପକେଇବ। କାହାର ପିଲାମାନେ କାନ୍ଦୁଛନ୍ତି ପାଠ ପଢ଼ିବା ପାଇଁ ବହି ଖାତା କଲମ କିଛି ଆଜ୍ଞା। ତ ବର୍ତ୍ତମାନ ସରକାର ଆମ କଥା କିଛି ବି ଶୁଣୁନାହାନ୍ତି। 8-9 ମାସ ହେଲାଣି କଳାକାରମାନେ କେମିତି ଯେ ବଞ୍ଚୁଛନ୍ତି ସେ କଥା ଭଗବାନ ଜାଣିଛନ୍ତି।
ଆମର ମଞ୍ଚ ପାଇଁ ପରିବେଷଣ ଆପଣ ଦେଉନାହାନ୍ତି, କ'ଣ ପାଇଁ ଦେଉନାହାନ୍ତି? 8 ମାସ ହେଲା କଳାକାରଟିଏ କେମିତି ବଞ୍ଚିଛି ଆପଣ ଜାଣିଛନ୍ତି? ସରକାର ଆପଣ ଥରେ ଆସି ଦେଖନ୍ତୁ, ଆପଣ ସେ ତାଙ୍କ ଘରକୁ ଯାଆନ୍ତୁ, ଦେଖନ୍ତୁ କଳାକାରମାନେ କେମିତି ବଞ୍ଚିଛନ୍ତି। ଆଉ ବାରମ୍ବାର ଅନୁରୋଧ କରୁଛୁ ମହାଶୟ, ଆମ କଥା ବୁଝନ୍ତୁ, ଆମ ମଞ୍ଚ ଆମକୁ ଫେରାଇ ଦିଅନ୍ତୁ, ନହେଲେ ପଛରେ ଆମେ ଜିଲ୍ଲାସ୍ତରୀୟ, ରାଷ୍ଟ୍ରସ୍ତରୀୟ ଏବଂ ଦେଶସ୍ତରୀୟ ରାଲି କରିବୁ।
ଯାଜପୁରରେ କାଳୀପୂଜା ପାଳନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତା ବୈଠକରେ ଉପଜିଲ୍ଲାପାଳ, ଅତିରିକ୍ତ ଏସ୍ପି ପ୍ରମୁଖ ଯୋଗଦେଇ ନିରାଡମ୍ବର ଭାବେ ପୂଜା କରିବାକୁ ଆଲୋଚନା କରିଥିଲେ। ମୂର୍ତ୍ତିଗୁଡ଼ିକ 4 ଫୁଟ ରହିବ, 3 ଦିନ ଧରି ପୂଜା ଚାଲିବ ବୋଲି ନିଷ୍ପତ୍ତି ନିଆଯାଇଛି।
ସରକାରଙ୍କ ନିର୍ଦ୍ଦେଶ ପରିପ୍ରେକ୍ଷୀରେ ଏବଂ ବର୍ତ୍ତମାନ ଯେହେତୁ କରୋନା ଜନିତ କଟକଣା ବଳବତ୍ତର ରହିଛି, ତେଣୁ କରୋନା ଜନିତ ଯାହା ଆମ ନିର୍ଦ୍ଦେଶାବଳୀ ଅଛି ତାକୁ ପାଳନ କରିକି ଚଳିତ ମାସ 14ରୁ 17 ତାରିଖ ମଧ୍ୟରେ ଜିଲ୍ଲାରେ କାଳୀପୂଜା ପାଳନ କରାଯିବ। ଭସାଣି ସମୟରେ ସର୍ବାଧିକ 8 ଜଣ ଲୋକ ନିରାଡ଼ମ୍ବର ଭାବେ ଶୋଭାଯାତ୍ରା କରିକି ଯିବେ ଏବଂ କୌଣସି ଶୋଭାଯାତ୍ରା ହେବ ନାହିଁ। ସିଧାସଳଖ ଭସାଣି ଯେଉଁଠି ଆମର ନିର୍ଦ୍ଧାରିତ ସ୍ଥାନ ହେଇଛି କୃତ୍ରିମ ପୋଖରୀ, ସେଠି ସେମାନେ ବିସର୍ଜନ କରିବେ।
କଟକ ଜିଲ୍ଲା ଭଦ୍ରେଶ୍ୱର ଅଞ୍ଚଳରେ ମହିଳାଙ୍କୁ ନିର୍ଯାତନା ଅଭିଯୋଗ। ଯୌତୁକ ପାଇଁ ଶାଶୁଘର ଲୋକେ ନିର୍ଯାତନା ଦେଉଥିବା ଅଭିଯୋଗ କରିଛନ୍ତି ମହିଳା। ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାଶୁଘର ଲୋକେ।
ଚାହୁଁନାହାନ୍ତି। ମୋ ଦେଢ଼ଶୁର କିଛି ଅଛି, ଯେହେତୁ ମୋ ଦୁଇଟା ଝିଅ, ମୁଁ ସେମାନଙ୍କ ପାଇଁକା ଆସିଥିଲି ଦେଢ଼ଶୁରଙ୍କ ପାଇଁ। ଶ୍ୱଶୁର ଖରାପ ବିହେଭ୍ ଦେଖାଉଛନ୍ତି, କଥା ପଦେ ପଦକରେ ଶାଶୁ ଶ୍ୱଶୁର ମାରୁଛନ୍ତି, ଆଉ ସ୍ୱାମୀ ଯିଏ ସେ ବାହାରେ ଗୋଟେ ସ୍ତ୍ରୀ ରଖି ରହିଛନ୍ତି।
ମୁଁ ତ ବୋହୂ କରି ଆଣିଥିଲି, ବହୁତ ଖୁସିରେ ସହକାରେ ତାକୁ ରଖିଥିଲି। ସିଏ ଏଭଳି ମୋ ନାଁରେ ବଦନାମ କରିକି ମୋ ପୁଅକୁ ବେଇମାନ କରିକି ଆମ ଘରେ ଏମିତି କଳଙ୍କ କରିକି ଗଲା। କଳି କଜିଆ କରେ, ମୋ ଘରେ ରହିବାକୁ ଇଚ୍ଛା ନୁହେଁ। ସିଏ ତାର ଗୋଟିଏ ବିବାହ ହେଇଥିଲା, ପୁଣି ସେକେଣ୍ଡ ବିବାହ ହେଲା, 2ଟା ବିବାହ, ତୃତୀୟ ବିବାହ ମୋ ଘରେ ଆଜ୍ଞା। 3 ଥର ବିବାହ ହେଇସାରିଲା ପରେ ଆମେ ସବୁ ଏସବୁ ବିଷୟରେ କିଛି ତାକୁ ଆଲୋଚନା କରିନୁ। କରିବା ନ କରିବା ଭିତରେ ତାର 2ଟି ପିଲା ହେଲା, ମୁଁ ପଇସା ପତ୍ର ଦେଇକି ଆସିଲି, ବାପା ସେ ମୋ ଘରେ ରହିଲା। ଦେଇକି ଆସିଲା ପରେ ସେ ତାର ମୋ ଘରକୁ ରହିବାକୁ, ମୋ ପୁଅ ପାଖରେ ରହିବା ତାର ଇଚ୍ଛା ନୁହେଁ।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବିଜେଡି ପକ୍ଷରୁ ବୈଠକ ଅନୁଷ୍ଠିତ। ଏଥିରେ ବହୁ ଦଳୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ବୈଠକରେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପତ୍ନୀଙ୍କୁ ଟିକେଟ୍ ଦେବା ପାଇଁ ସହମତି ପ୍ରକାଶ ପାଇଛି।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀ ସଶକ୍ତିକରଣ ଉପରେ 50% ରିଜର୍ଭେସନ୍ ରଖିଛନ୍ତି ଏବଂ ଆଶା ପ୍ରକଟ ରଖିଛନ୍ତି ଏବଂ ଲାଷ୍ଟ ଟର୍ମରେ 3 ଟର୍ମସ୍ କାଳ ଆମର ମାନ୍ୟବର ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ଧର୍ମପତ୍ନୀ ପ୍ରତିଭା ମହାରଥୀଙ୍କୁ ମଧ୍ୟ ଟିକେଟ୍ ଦେବା ପାଇଁ ଆମର ନିର୍ବାଚନ ମଣ୍ଡଳୀରୁ ମନସ୍ଥ କରିଥିଲେ। କିନ୍ତୁ ଯେହେତୁ ସେ ଜଣେ ଅଧ୍ୟାପିକା ଥିଲେ, ସେ ଆଗ୍ରହ ପ୍ରକାଶ କରିନଥିଲେ। ତେଣୁ ବର୍ତ୍ତମାନ ଯେଉଁ ଶୂନ୍ୟସ୍ଥାନ ପୂରଣ କରିବାର ଆବଶ୍ୟକତା ଅଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ସଭାଗୃହରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ। ବ୍ଲକ ଅଧ୍ୟକ୍ଷା ତିଳୋତ୍ତମା ନାୟକଙ୍କ ଅଧ୍ୟକ୍ଷତା ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଡିଓ, ବିଧାୟକ ପ୍ରତିନିଧି, ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଡିଏମ୍ଏଫ୍ ଅଡିଟୋରିୟମରେ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ ବୈଠକ ଅନୁଷ୍ଠିତ। ବୈଠକରେ ଖରିଫ ଋତୁ ଧାନ ସଂଗ୍ରହ ନେଇ ଆଲୋଚନା ହୋଇଥିଲା। ଚଳିତ ବର୍ଷ 5,58,223 823 କ୍ୱିଣ୍ଟାଲ ଧାନ ସଂଗ୍ରହ ହେବାର ଲକ୍ଷ୍ୟ ରଖାଯାଇଛି। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ ଯୋଗ ଦେଇଥିଲେ।
ଆଜି ଝାରସୁଗୁଡ଼ା ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି। ଏଥର ସରକାର ଯେଉଁ ନୀତି ନିୟମ ଦେଇଛନ୍ତି, ଯେମିତି ସବୁ ଚାଷୀଙ୍କର ଧାନ ସରକାରୀ ରେଟ୍ରେ ସେମାନେ ବିକ୍ରି କରିପାରିବେ, ସେ ବିଷୟରେ ଆଲୋଚନା ହେଇଥିଲା ଏବଂ ଆଜି ସବୁଥିରୁ ଆମେ ସମସ୍ତେ ଚାଷୀମାନେ ମଧ୍ୟ ଧନ୍ୟବାଦ ଦେଇଥିଲେ ସରକାରଙ୍କୁ।
ଯାଜପୁର ଜିଲ୍ଲା ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ମେଡିକାଲର ବିଭିନ୍ନ ସମସ୍ୟା ଏବଂ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ସ୍ଥାନୀୟ ବିଡିଓ, ତହସିଲଦାର ପ୍ରମୁଖ ଆଲୋଚନାରେ ଉପସ୍ଥିତ ରହିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକରେ ଅଙ୍ଗନବାଡ଼ି କେନ୍ଦ୍ରରେ ଅଣ୍ଡା ହଡ଼ପ ଘଟଣା। ପିଲାଙ୍କୁ ସଠିକ୍ ଭାବେ ଖାଦ୍ୟ ଯୋଗାଇବାକୁ ତାଗିଦ କରିଛନ୍ତି ସିଡିପିଓ। ବିଭିନ୍ନ ପଞ୍ଚାୟତରେ ପିଲାଙ୍କୁ ସଠିକ୍ ଭାବେ ଖାଦ୍ୟ ଦିଆଯାଉନଥିବା ଅଭିଯୋଗ ହୋଇଥିଲା।
ଅଭିଯୋଗ ଶୁଣିଲି, ମୁଁ ତାକୁ ଆସିଲି, ଗାଁରେ ବସିଲି। ସେ କିଛିଟା ସତ୍ୟାସତ୍ୟ ଅଛି ଯେଉଁଟାକ ଅଭିଯୋଗ ବି ଥିଲା। ଆଉ ତାକୁ ଗାଁ ବାଲା ତାଙ୍କର ବସିକିରି ତାଙ୍କର ଗୋଟେ ପ୍ରକାର ସମାଧାନ କଲେ। ଯେଉଁ ଜିନିଷଟା ସେମାନେ ପାଇନାହାନ୍ତି, ସେଇଟାକୁ ସେମାନଙ୍କର ପାଇବାର ହକଦାର ଯେହେତୁ, ସେମାନଙ୍କୁ ସେଇଟା ଦେଇଦିଅନ୍ତୁ। ଆଉ ଯାଞ୍ଚ କମିଟି, ମାତୃ କମିଟି ଷ୍ଟ୍ରଙ୍ଗ କରାହେଲା। ସେମାନେ ପ୍ରତି ମାସରେ ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ ହେବେ, ସେମାନେ ସହଯୋଗ କରିବେ ବଣ୍ଟନରେ। ଆଉ ସବୁ ଠିକ୍ଠାକ୍।
ବଲାଙ୍ଗୀର ସିନ୍ଧେକେଲା ଥାନା ଶ୍ରୀରାମ ବାଲିଘାଟରୁ ବେଆଇନ ବାଲି ଚାଲାଣକୁ ବିରୋଧ। ଗ୍ରାମବାସୀ ଗାଡ଼ିକୁ ଅଟକ ରଖି ବଙ୍ଗୋମୁଣ୍ଡା ତହସିଲଦାରଙ୍କୁ ଖବର ଦେଇଥିଲେ। ଏ ଅଞ୍ଚଳରେ ବେଆଇନ ଭାବେ ବାଲି ଚାଲାଣ ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ତ ଯଦି ବି ସେ ଏଗ୍ରିମେଣ୍ଟ କରିଛି, ତ ପର୍ଟିକୁଲାର ଜାଗାର ବାଲି ନୁହଁ ଆର୍ ରୟାଲ୍ଟି ଦେଖେଇକରି ନୁହଁ। ଏ 3-4 ମାସ ହେଲା ପୁରା ହେବା ନା, ଦୁଇଟା ତିନିଟା ହେବା ନା, ପୁରା ବାହାରୁଛେ, ବାଲିକେ ସରେଇ ଦଉଛେ। ତ ଭବିଷ୍ୟତରେ ଆମକେ ବାଲି ଅସୁବିଧା ହେବ।
ଆଜ୍ଞା, ଆମର ଯେନ୍ ପାଖରୁ ଟେଣ୍ଡର କରିଛନ୍, ଅଲଗା ଜାଗାରୁ ଯେନ୍ ବାଲି ଉଠେଇ ଦଉଛନ୍, ଯାହାଦ୍ୱାରା ଆମର ଜମି ବାଡ଼ି ସବୁ ମାଡ଼ିଯିବା, ପାଣି ତ ନଦୀ ସୃଷ୍ଟି ହେଇଯିବା। ତ ସେଥିଲାଗି ଆମେ ମନା କରୁଛୁଁ, ଯେନ୍ ଜାଗାରୁ ଦେଇଛନ୍ ଚିହ୍ନଟ ମାରିକରି ବାଲି ଉଠାଇ।
ପିପିଲି ବ୍ଲକ ପାଣିଦୋଳ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଜୀବିକା ମିଶନ ପକ୍ଷରୁ ମହିଳା ଗୋଷ୍ଠୀର ସଭାପତି ଏବଂ ସମ୍ପାଦିକା ଚୟନ ନେଇ ବୈଠକ ଅନୁଷ୍ଠିତ। ଏଥିରେ ନୂତନ ସଭାପତି ଏବଂ ସମ୍ପାଦିକାଙ୍କ ନାଁ ଘୋଷଣା କରାଯାଇଥିଲା। ସରକାରଙ୍କ ବିଭିନ୍ନ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ଆଲୋଚନା ହୋଇଥିଲା। ପୁରୀ ଜିଲ୍ଲା କଣାସ ବ୍ଲକ ଅଧ୍ୟକ୍ଷ ହେଲେ ସାଗର ବେହେରା। ସେ ବିଜୟୀ ହେବା ପରେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। ଏହା ସହ ମୁଖ୍ୟମନ୍ତ୍ରୀ ଏବଂ ସତ୍ୟବାଦୀ ବିଧାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ସାଗର।
ଫାଷ୍ଟ ମୁଁ ଜଣେଇବି ଆମର ମାନ୍ୟବର ବିଧାୟକ ଉମାକାନ୍ତ ସାମନ୍ତରାୟ, ଯିଏକି ମୋ ଉପରେ ଆଶା ପ୍ରକଟ କରି ମୋତେ ପ୍ରାର୍ଥୀ ଭାବେ ଘୋଷଣା କରିଥିଲେ। ଯାହା ଧନ୍ୟବାଦ ଦେବି ତାଙ୍କୁ। ଆଉ ମୋର ଧନ୍ୟବାଦ ଦେବି ସମିତି ସଭ୍ୟ ଭାଇ ଓ ଭଉଣୀମାନଙ୍କୁ, ତାଙ୍କର ସହଯୋଗ କ୍ରମେ ମୁଁ ଆଜି ଅଧ୍ୟକ୍ଷ ଭାବେ ନିଯୁକ୍ତି ହେଇଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଏନ୍ଏସି ମୁଖ୍ୟ ରାଜପଥର ଆଲୋକୀକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 1 କୋଟି 36 ଲକ୍ଷ ଟଙ୍କା ଅଟକଳରେ ହେବାକୁ ଥିବା କାର୍ଯ୍ୟକୁ ଉଦ୍ଘାଟନ କରିଛନ୍ତି ବାଚସ୍ପତି ତଥା ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର।
ଆଜି ଆମେ ଏ ଗାଁର ଯେଉଁ ଡିଭାଇଡର ଅଛି, ଏ ଡିଭାଇଡରରେ ଲାଇଟ୍ର ଆବଶ୍ୟକତା ଥିଲା। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ। 1 କୋଟି 37 ଲକ୍ଷ ଟଙ୍କା ସେ ସାଙ୍କସନ୍ କରିଛନ୍ତି। କ୍ରାମ୍ପଟନ୍ ଆଣ୍ଡ ଗ୍ରିଭ୍ସକୁ ସେ ଟଙ୍କା ଦିଆହେଇଛି। ସେମାନେ ଆଜିଠୁ କାମ ଆରମ୍ଭ କରୁଛନ୍ତି। ଏଇ ଅଳ୍ପ ଦିନ ଭିତରେ ସେ କାମ ସରିବ।
ଭଦ୍ରକ ଜିଲ୍ଲାରେ ପ୍ରଥମ କରି ଗୀତାଂଶ କେବୁଲ ଉତ୍ପାଦନ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଯୁବ ଉଦ୍ୟୋଗୀ ଅୟସକାନ୍ତି ମହାନ୍ତିଙ୍କ ଦ୍ୱାରା କେନ୍ଦ୍ରର ପ୍ରତିଷ୍ଠା ହୋଇଛି। ଏହାଦ୍ୱାରା ଜିଲ୍ଲାର 50 ଜଣ ବେକାର ଯୁବକଙ୍କୁ ପ୍ରଥମ ପର୍ଯ୍ୟାୟରେ ନିଯୁକ୍ତି ମିଳିଛି।
କରୋନା ଟାଇମ୍ ହେଇଛି। କରୋନା ଟାଇମ୍ରେ ଆମେ ବର୍ତ୍ତମାନ 50ରୁ ଅଧିକ ବ୍ୟକ୍ତିଙ୍କୁ ଏଠି ଆମେ ଚାକିରିର ସୁଯୋଗ ପ୍ରଦାନ କରିଛୁ ଏ ଟାଇମ୍ରେ। ଆଉ ଭବିଷ୍ୟତରେ ବି ଆମେ ଦେଖିବୁ କି ଏମାନେ କେମିତି ନମ୍ବର ବଢ଼ିବ। ଆଉ ଯେଉଁ ଓଡ଼ିଶାରେ ଯେଉଁ ବିପତ୍ତି ଆମର ପ୍ରତିବର୍ଷ ଆସୁଛି, ପ୍ରାକୃତିକ ବିପତ୍ତି, ଆମର ଯେଉଁ ବିଦ୍ୟୁତର ବନ୍ଦ ବାନ୍ଦ ରହୁଛି, ସଟ୍ଡାଉନ୍ ରହୁଛି, ତ ଇଏ ଆମେ ଇମିଡ଼ିଏଟ୍ ତାକୁ କେମିତି ରିଷ୍ଟୋର କରିବାର ଏଠି ଗୋଟେ ପଦକ୍ଷେପ ଗୋଟେ।
ଯାଜପୁର ଜିଲ୍ଲା ବରୀ ବ୍ଲକ ସନ୍ଥନଠାରେ ଏସ୍ଏଚ୍ଜିଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ମିଶନ ଶକ୍ତି ଏବଂ ଆତ୍ମା ପକ୍ଷରୁ ଅନୁଷ୍ଠିତ ଶିବିରରେ ମହିଳାଙ୍କୁ ପନିପରିବା ଚାଷ ସମ୍ପର୍କୀୟ ପ୍ରଶିକ୍ଷଣ ଦିଆଯାଇଥିଲା। ଏହାଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ।
ସମ୍ବଲପୁର ଜିଲ୍ଲା କୁସୁମୀ ଡାକ୍ତରଖାନାରେ ବିଜେଡି ତଥା ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜିକା କବିତା ପୁରୋହିତ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା କୋର୍ଟ ପରିସରରେ ଏକ ନୂତନ ସିନିୟର ସିଭିଲ୍ ଜଜ୍ କୋର୍ଟ ଉଦ୍ଘାଟନ କରିଛନ୍ତି ହାଇକୋର୍ଟ ଜଷ୍ଟିସ୍ କୁମାରୀ ସଞ୍ଜୁ ପଣ୍ଡା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବହୁ ଆଇନଜୀବୀ ଉପସ୍ଥିତ ରହିଥିଲେ।
ମିସ୍ ସଞ୍ଜୁ ପଣ୍ଡା ଆସି ପହଞ୍ଚିଥିଲେ। ଗାନ୍ଧୀଙ୍କ ଷ୍ଟାଚ୍ୟୁ ସାଇଡ଼ରେ ସେ ତାକୁ ଉଦ୍ଘାଟନ କଲେ। ପରବର୍ତ୍ତୀ ଅବସ୍ଥାରେ ଆଜି ଆମର ଏଠି LR court, ଯେଉଁଟାକୁ ଆମେ କହୁଛୁ ଲିଭ୍ ରିଜର୍ଭ, ଯେଉଁ ହାକିମମାନେ ଛୁଟିରେ ଯାଆନ୍ତି ତାଙ୍କ ସ୍ଥାନରେ ଏ କାମ କରିବେ ଏବଂ ସେ ସବଜଜ୍ କ୍ୟାଡରର ମାଜିଷ୍ଟ୍ରେଟ୍ ଜଣେ ସେ କୋର୍ଟକୁ ଉଦ୍ଘାଟନ କଲେ।
ପାରାଦୀପରେ ଏସ୍ବିଆଇ ଲାଇଫ୍ ଇନ୍ସୁରାନ୍ସ ପକ୍ଷରୁ ବ୍ୟବସାୟୀ ଏବଂ ଜନସାଧାରଣଙ୍କୁ ଫେସ୍ ସିଲ୍ ବଣ୍ଟନ। ପାରାଦୀପ ବ୍ରାଞ୍ଚର ମୁଖ୍ୟ କାଳିଦାସ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଲୋକଙ୍କୁ ସଚେତନ କରିବା ସହ ଫେସ୍ ସିଲ୍ ବଣ୍ଟନ କରାଯାଇଥିଲା। ଏଥିରେ ପାରାଦୀପ ବଣିକ ସଂଘ ଏବଂ ମା ତାରିଣୀ ପରିବା ସଂଘ ମଧ୍ୟ ସାମିଲ ହୋଇଥିଲେ।
ଯେଉଁ ପାରାଦୀପ ପୋର୍ଟ ବଣିକ ସଂଘ, ତାଙ୍କୁ ଆକ୍ଚୁଆଲି ଆମେ ଡିସାଇଡ଼୍ କଲୁ ଯେ ଆମେ ଫେସ୍ ସିଲ୍ଡ ଗୁଡ଼ାକ ସମସ୍ତଙ୍କୁ ଯୋଗାଇବୁ। Because ଯେଉଁ ଆମ ଭାଇ ଭଉଣୀମାନେ ଏଠି ବସୁଛନ୍ତି, ବହୁତ ଗୁଡ଼ାଏ କୋଭିଡ଼ ପାଇଁ ବହୁତ ଗୁଡ଼ାଏ ଲୋକ ଡିଟେକ୍ଟ ବି ହେଇଥିଲେ, ଆମେ ଖବର ପାଇଥିଲୁ। ତ ସେଥିପାଇଁ ଆମ ତରଫରୁ ଗୋଟେ ଛୋଟ ପ୍ରୟାସ ଯେ ସମସ୍ତଙ୍କୁ ଗୋଟେ ଫେସ୍ ସିଲ୍ଡ ପ୍ରଦାନ କରାଯାଉ। ତ ସେଥିପାଇଁ ଆମେ ସେଇ ଆନୁକୂଲ୍ୟରେ ଆଜି ଆସିକି ଏଟା ସବୁ ପ୍ରଦାନ କରିଥିଲୁ।
ଏଇ ଯେଉଁ ସାରା ପୃଥିବୀ ବକ୍ଷକୁ ଯେଉଁ କୋଭିଡ଼ ମହାମାରୀରେ ଗ୍ରାସ କରିଛି, ବର୍ତ୍ତମାନ ସେଇ କରୋନା କୋଭିଡ଼-19ର ଯୁଦ୍ଧକୁ ପ୍ରତିହତ କରିବା ପାଇଁ SBI ଜୀବନ ବୀମା ଶାଖା ଲୋକମାନଙ୍କର ଜୀବନ ସୁରକ୍ଷା ରକ୍ଷା କରିବା ପାଇଁ ଆଗେଇ ଆସିଛି। ଏଇ ବଟପଡ଼ିଆ ମାର୍କେଟର ପରିବା ମାର୍କେଟରେ ବହୁତ ଜନଗହଳିପୂର୍ଣ୍ଣ କାର୍ଯ୍ୟ ଚାଲୁଛି, ତାକୁ ପ୍ରତିହତ କରିବା ପାଇଁ ଏଇ ଜାଗାକୁ ଆମେ ସିଦ୍ଧାନ୍ତ କଲୁ।
SBI life insurance ତରଫରୁ ଆଜିର ଯେଉଁ କରୋନା ମହାମାରୀ ବୃଦ୍ଧି ପାଉଛି, ତାକୁ ପ୍ରତିହତ କରିବା ପାଇଁ ଯେଉଁ ପ୍ରୟାସ କରାଯାଇଛି, ସେଥିପାଇଁ ଆମେ SBI life ଇନ୍ସୁରାନ୍ସକୁ ଧନ୍ୟବାଦ ଦେଉଛୁ। ଏ ବ୍ରାଞ୍ଚର ହେଡ଼୍ କାଳୀଚରଣ ଆଚାରୀଙ୍କ ନେତୃତ୍ୱରେ ଏଇଟା କରାଯାଇଛି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମେ ଜଣାଉଛୁ।
ଭୁବନେଶ୍ୱର ଶୈଳଶ୍ରୀ ବିହାର ମହାବୀର ବସ୍ତିରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହାସହ ଲୋକଙ୍କୁ ମାସ୍କ ଏବଂ ସାନିଟାଇଜର ବଣ୍ଟନ କରାଯାଇଥିଲା।
ଯେତିକି ବସ୍ତି ଅଛି, BMC 5000 ଟଙ୍କା ପ୍ରତି ବସ୍ତିକୁ ଦେଇଛି। ସେଥିପାଇଁ ସ୍ୱଚ୍ଛତା ଆଉ କରୋନା ପାଇଁ ଆମେ ଆଖି ଆଗରେ ରଖି ଏ ବସ୍ତିରେ ସମସ୍ତେ ଏକତ୍ରିତ ହୋଇଛନ୍ତି।
ଆମ ଏ କୋଭିଡ଼-19 ଯୋଗୁଁ BMC ଆମକୁ ଯେଉଁ ଆଡ଼ଭାଇସ୍ ଦେଇଛନ୍ତି ଯେ ଆମର କୋଭିଡ଼-19 ଯୋଗୁଁ ମାନେ ସଫାସଫେଇ ଏବଂ ସମସ୍ତଙ୍କୁ ମାସ୍କ ପିନ୍ଧିବା ଏବଂ ସାନିଟାଇଜ୍ ହେବା ଏବଂ ଡିଷ୍ଟାନ୍ସ ବ୍ୟବଧାନ କରିବା, ତେଣୁ ଏଗୁଡ଼ା କଲେ ଆମ ସାଧାରଣ ଲୋକଟା ଜାଣିପାରୁନାହାନ୍ତି, ଆ ଦ୍ୱାରା ସେମାନେ ବହୁତ ଉପକୃତ ହେବେ।
ଭୁବନେଶ୍ୱର ପଟିଆଠାରେ ଜଜବା ହାସିମ ଅବଦୁଲ୍ଲା ଟ୍ରଷ୍ଟ ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ 20 ଜଣ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଥିଲା। ଆଗାମୀ ଦିନରେ ଏହି କାର୍ଯ୍ୟ ଜାରି ରହିବ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। କଣ୍ଟାବାଞ୍ଜି ଥାନା ASI Pradeep Duria ଏବଂ ହୋମଗାର୍ଡ ଜିତେନ୍ଦ୍ର ଖୁରା କରୋନାରୁ ସୁସ୍ଥ ହେବା ପରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆଜି କଣ୍ଟାବାଞ୍ଜି SDPO ସେମାନଙ୍କୁ ସ୍ୱାଗତ କରିଥିଲେ।
ଆମର ଗୁଡ଼ିଏ ଲୋକ କଣ୍ଟାବାଞ୍ଜି ଥାନାର କରୋନାରେ ପୀଡ଼ିତ ଥିଲେ, ତା ଭିତରୁ ଆଜି 2 ଜଣ କାର୍ଯ୍ୟରେ ଯୋଗ ଦେଲେ, SI Pradeep Guria ଆଉ ହୋମଗାର୍ଡ 415 ଜିତେନ୍ଦ୍ର ଖୁରା। ହଁ, ଆଜି ଆମେ ସେମାନଙ୍କୁ ସମ୍ମାନିତ କଲୁ ଏବଂ ସେମାନେ ଡ୍ୟୁଟିରେ ଜଏନ୍ କଲେ।
ରୋଗରେ ପଡ଼ି ଯନ୍ତ୍ରଣା ଭୋଗୁଛନ୍ତି ଆଶାକର୍ମୀ। ଆନନ୍ଦପୁର ଉପଖଣ୍ଡ ଜଳସୁଆ ଗାଁର ଆଶାକର୍ମୀ ସୁପ୍ରଭା ସା ରୋଗରେ ପଡ଼ି ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
କରୋନା ମହାମାରୀ ସମୟରେ ଆମେ ଘର ଘର ବୁଲି ବୁଲିକା ଘର ଲୋକମାନଙ୍କୁ ସବୁ ସଚେତନ କରେଇଥିଲୁ ଆଉ ସର୍ଭେ କରେଇଥିଲୁ। ସେମାନଙ୍କୁ ସବୁ କ୍ୱାରେଣ୍ଟାଇନ୍ରେ ରହିଲା ବେଳେ ଆମେ ତାଙ୍କୁ ସାହାଯ୍ୟ କରିଛୁ। ଆଉ ବର୍ତ୍ତମାନ 16 ତାରିଖଠୁ ମୁଁ ସମ୍ପୂର୍ଣ୍ଣ ଅସୁସ୍ଥ, ଆଉ ଅଣ୍ଟାଠୁ ଗୋଡ଼ ପର୍ଯ୍ୟନ୍ତ ମୋର ଶରୀରର କୌଣସି ଅଂଶ କିଛି କାମ କରୁନି, ବଧିରା ଅକାଲିଆ ପଡ଼ିଯାଇଛି। ଆଉ ଅସୁବିଧା ବେଳରେ ମୋତେ ସରକାରଙ୍କ ସାହାଯ୍ୟ ସହଯୋଗ ନିହାତି।
ସାମ୍ବାଦିକ ପ୍ରବୀର ପ୍ରଧାନଙ୍କ ବିୟୋଗରେ ଭଦ୍ରକ ଜିଲ୍ଲା ସାମ୍ବାଦିକଙ୍କ ପକ୍ଷରୁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଏହି ଅବସରରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା।
ଗୋଟେ ହୃଦୟରେ
ଗୋଟେ ତାଙ୍କ ପାଇଁ ବହୁତ ଦୁଃଖ ଅନୁଭବ କରୁଛନ୍ତି, ଯେହେତୁ ସେ ଆମର ଗୋଟେ ସାମ୍ବାଦିକ ଭାଇ, ଆମ ସାମ୍ବାଦିକ ଜାତିର ଭାଇ। ତେଣୁ ତାଙ୍କ ବାପା ମଧ୍ୟ କିଛି ଦିନ ଆଗରୁ ଦେହାନ୍ତ ହୋଇଯାଇଥିଲା, ସେ ମଧ୍ୟ କରୋନାର ଦେହାନ୍ତ ହେଲେ। ତେଣୁ ଆମେ ସମସ୍ତେ ଚାଲିଯିବା ଦିନେ ନା ଦିନେ, କିନ୍ତୁ ଯେହେତୁ ଆମର ଜଣେ ସାମ୍ବାଦିକ ଭାଇ ଚାଲିଗଲେ ଯୁବ ବୟସରୁ, ଏଇଟା ଆମକୁ ମାନେ ବହୁତ ଦୁଃଖ ଲାଗୁଛି। ପ୍ରକୃତରେ ମୋତେ ଅନ୍ତରରେ ବହୁତ ଦୁଃଖ ଲାଗୁଛି। ଜଣେ ଆମ ସାଙ୍ଗରେ ବୁଲିଲା ବେଳେ ତ ଚାଲିଯାଉଛି, କେବଳ ତାର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ଆଜି ହେଇକି ଭଗବାନଙ୍କୁ ଡାକିଛୁ।